ସାରା ଦେଶରେ କରୋନା ଭାଇରସର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ଦିଗରେ ସରକାର ବିଭିନ୍ନ ସମୟରେ ନାନା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ନିଜ ନିଜ ଅଞ୍ଚଳରେ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତାକୁ ପ୍ରୟୋଗ କରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ବେହେରା 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ମାର୍କୋଣା ପଞ୍ଚାୟତ ଅଧୀନରେ ସିମୁଳିଆ ବ୍ଲକ, ତହସିଲ, ଥାନା ଏବଂ ସମସ୍ତ ଅଫିସ ସହିତ ଦୋକାନ ବଜାର ଥିବାରୁ ଏଠାରେ ଜନସାଧାରଣଙ୍କ ଭିଡ଼ ହୋଇଥାଏ। ଏହି ସମୟରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ସୁରଟ ଆଦି ବିଭିନ୍ନ ସ୍ଥାନରୁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍କୋଣା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମକୁ ଆସନ୍ତାକାଲି 14 ତାରିଖ ସକାଳ 6ଟାରୁ 16 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ସଟଡାଉନ ଘୋଷଣା କରାଯାଇଛି। ଏହି 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ ଏବଂ ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ଏନେଇ ଶ୍ରୀଯୁକ୍ତ ବେହେରା ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ସରପଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ପଞ୍ଚାୟତବାସୀ ସମର୍ଥନ କରିଛନ୍ତି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।